ଆଜି ଆମେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରୁ, ଯେଉଁଟାକି 40-45 କିଲୋମିଟର ଦୂରରେ ଅଛି, ଯେଉଁଟାକି ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଯେଉଁ ଗୁଣପୁର ଗ୍ରାମ ପଞ୍ଚାୟତର ଦୋରାପଡ଼ା ଗ୍ରାମର ଯେଉଁ ଅଛି ଏଇଠି ଯେଉଁ ମଶାଣି, ସେ ମଶାଣି ପାଖରେ ଆମେ ଅଛୁ। ଏଇଠି ଯେଉଁ ତାଙ୍କର ଯେଉଁ ଅଭିଯୋଗ ଅଛି, ଯେଉଁ ମଶାଣିର ସିଧାସଳଖ ଚିତ୍ର ମୁଁ ଦେଖେଇବି, ଆମ କ୍ୟାମେରା ପର୍ସନ ଦେଖେଇବେ, ଯେଉଁଭଳି ମଶାଣି ତିଆରି ହେଇଛି ଅତି ନିମ୍ନମାନର, କିଛି ଭୁଷୁଡ଼ି ପଡ଼ିଗଲାଣି। ତ ତା ଉପରେ ଆଜି ଅଞ୍ଚଳବାସୀ ଯେଉଁ ଅଛନ୍ତି ସେମାନେ ତାଙ୍କ ପ୍ରତିକ୍ରିୟା ରଖିବେ, କିଭଳି ଭାବରେ ଏଇ ଯେଉଁ ମଶାଣି ତିଆରି ହେଇଥିଲା, କିଭଳି ଭାବରେ ମଶାଣି ଭୁଷୁଡ଼ି ପଡ଼ିଥିବା ତାଙ୍କର ସେମାନେ ଅଭିଯୋଗ କରୁଛନ୍ତି। କ'ଣ କହିବେ ତାଙ୍କର ପଚାରିବା। ସାର୍, ଆପଣଙ୍କର ନା କ'ଣ?
ଧର୍ମା ନାୟକ।
ତ କିଭଳି ଭାବରେ ଏଇ ଯେଉଁ ମଶାଣି ତିଆରି ହେଇଥିଲା, ଆପଣ ମଶାଣି ଯେଉଁ ଭୁଷୁଡ଼ି ପଡ଼ିଛି, ତ ଆପଣ କ'ଣ କହିବେ ୟା ଉପରେ?
ତାପରେ ଭଲ ଭାବରେ କାମ ହଉ, ଭଲ ଭାବରେ ଘରଟା ହଉ ବୋଲିକରି କହୁଛୁ। ଆଉ
ତ ଏବେ ଏଇଟା ଯେଉଁ କିଏ କାମ କରିଥିଲେ, କେମିତି କାମ କରିଥିଲେ?
ଏଇଟା ସଦେବ ଦିଶାରୀ ଆଉ ଚିନା ଦିଶାରୀ।
ତ କାମ କେମିତି କରିଥିଲେ?
ଡୁପ୍ଲିକେଟ୍ କାମ ହେଇଥିଲା ନା।
ତ ୟା ଉପରେ ଆପଣ କ'ଣ ତାଙ୍କୁ କେତେବେଳେ ଆପଣ କହିଛନ୍ତି କି କାହାକୁ ଅଭିଯୋଗ କରିଛନ୍ତି ୟା ଉପରେ?
ହଁ, କୁହାହେଇଛି। କହିଲେ ବି ସେ ଚୁପ୍ ମାରି ଦେଉଥିଲା। ଆଜି କରିବି କାଲି କରିବି ବୋଲିକରି ଚୁପ୍ ମାରି ଦେଇଥିଲା।
ତ ଏବେ ଆପଣ କ'ଣ କହିବେ ସରକାରକୁ?
ସରକାରକୁ ଭଲ ଭାବରେ କାମ କରାଯାଉ ବୋଲିକରି କହିବୁ।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଯେଉଁ ପଡ଼ାବାସୀ ଯେଉଁ ଥିଲେ ସେମାନେ ମଧ୍ୟ ଏହା ଉପରେ ଅଭିଯୋଗ କରୁଛନ୍ତି, ଯେଉଁ କାମ ନିମ୍ନମାନର ହେଇଛି, କିଭଳି ଭାବରେ ପୁନର୍ବାର ତାକୁ ଭଲ କାମ କରାଯିବ ତାହା ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି। ଆଉ ଜଣେ ଅଛନ୍ତି ଏଇଠି ଯେଉଁ ପଡ଼ାବାସୀ ଅଛନ୍ତି, ତାଙ୍କ ଯେହେତୁ ତାଙ୍କ ନିଜ ମଶାଣି, ସେମାନଙ୍କର ତାଙ୍କର ଯେଉଁ ଲୋକ ପାଖରେ ଯେଉଁ ଦେହାନ୍ତ ହେଲେ ଏଇଠି ଆସିକି ଶବ ସଂସ୍କାର କରନ୍ତି, ତ ସେ କ'ଣ କହିବେ ଆଜି?
ଆଜ୍ଞା, ଯେନ୍ଟା କାମ କରାହେଇছে ଭଲ ହିସାବରେ କାମ କରାହଉ, ଆଉ ଆମ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ।
ତ ଏଇ ଯେଉଁ କାମ ତିଆରି ହେଇଥିଲା, କେତେ ଦିନ ହେଇଛି ଏ କାମ କରିକିନି?
3 ବର୍ଷ ହେଇଗଲା ଆଜ୍ଞା କାମ।
ତ ଏଇ ଯେଉଁ ଭୁଷୁଡ଼ି ପଡ଼ିଛି, କେବେ ଆଡ଼େ ଆପଣ ଏଇଟା ଭୁଷୁଡ଼ି ପଡ଼ିଥିବା ଦେଖିଲେ ଆପଣ?
ସାଙ୍ଗେ ସାଙ୍ଗେ ତ।
ସାଙ୍ଗେ ସାଙ୍ଗେ ସେ ସେଣ୍ଟରିଂ ଖୋଲୁ ଖୋଲୁ ଭୁଷୁଡ଼ି ପଡ଼ିଲା ଆଜ୍ଞା। ସେଣ୍ଟରିଂ ଖୋଲିଲେ ଭୁଷୁଡ଼ି ପଡ଼ିଲା।
ତ ଆପଣ ବର୍ତ୍ତମାନ ସରକାରକୁ କ'ଣ କହିବେ ୟା ଉପରେ, କେମିତି ଆଉ ଥରେ କାମ କରିବା ପାଇଁ କହିବେ ନା କ'ଣ ଆପଣ ଆଶା କରୁଛନ୍ତି, କ'ଣ କହିବେ?
ସେ ଯେନ ଠିକାଦାର କହିଲୁ ଆଜ୍ଞା, ସେ ମୋ କଥା ବୁଝିଲା ନାହିଁ, ସେଥିପାଇଁ ସରକାର କହିଲୁ। ବିଡ଼ିଓ ଦେଲା, ବିଡ଼ିଓ ବି ଶୁଣିଲା ନାହିଁ ଆଜ୍ଞା। ସେତିକି ଆଜ୍ଞା, ଆମର ତ କିଛି ଜାଣିବାର ନାହିଁ ଆଜ୍ଞା, କରିପାରିବେ କି ନାହିଁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ପଡ଼ୋଶୀର ମାନେ ଅଭିଯୋଗ କରୁଥିଲେ ଯେ ବିଡ଼ିଓ ମଧ୍ୟ ମହୋଦୟଙ୍କୁ ମଧ୍ୟ ତାଙ୍କ କହିବା ହିସାବରେ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ବିଡ଼ିଓ ମଧ୍ୟ ଏ ପର୍ଯ୍ୟନ୍ତ ତାଙ୍କର କୌଣସି କାର୍ଯ୍ୟକାରୀ କରିନାହାନ୍ତି କିମ୍ବା ମଶାଣିର ପୁନର୍ବାର ନିର୍ମାଣ କେମିତି ହେବ ତାହା ମଧ୍ୟ କରିନାହାନ୍ତି। ତ ମୁଁ ସିଧାସଳଖ ଦେଖିବି କିଭଳି ଭାବରେ ମଶାଣି ହେଇଛି, ମୁଁ କ୍ୟାମେରା ପର୍ସନ କହିବି କିଭଳି ଭାବରେ ମଶାଣି ତିଆରି ହେଇଥିଲା। ଯେଉଁ ମଶାଣିର ଯେଉଁ ତାଜା ଚିତ୍ର ମୁଁ ଦେଖେଇବି, ଯେଉଁ ପୁରା ଯେଉଁ ମଶାଣିର ଭୁଷୁଡ଼ି ପଡ଼ିଥିବା ତାଜା ଚିତ୍ର ଦେଖେଇବି। ଏଇଭଳି ଭାବରେ ମଶାଣି ଯେଉଁଟାକି ସାମ୍ନାରେ ଆସିଲେ ଛିଡ଼ା ହେଇବା ପାଇଁ ମଧ୍ୟ ଭୟ ଲାଗୁଛି, ଯେଉଁ କାହିଁକିନା ଅଲରେଡ଼ି ପୁରାପୁରି ଯେଉଁ ତାର ଯେଉଁ ରଡ଼ ମଧ୍ୟ ଦିଶୁଛି, ରଡ଼ ଅଧାରେ ମଧ୍ୟ ସେ ଭୁଷୁଡ଼ି ପଡ଼ିଥିବା, ଯାହା ଅଳ୍ପରେ ବଞ୍ଚି ରହିଛି, କେତେବେଳେ କେଉଁ ମୁହୂର୍ତ୍ତରେ ସେଇଟା ଭୁଷୁଡ଼ି ପଡ଼ିବ କିଏ ବି କହିପାରିବନି, ସେଭଳି ଅବସ୍ଥାରେ ଅଛି। ତ ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖାଉଥିଲୁ ଆମେ ଦର୍ଶକକୁ କିଭଳି ଭାବରେ ଏଇ ଯେଉଁ ମଶାଣି ତିଆରି ହେଇଥିଲା ଏବଂ ମଶାଣିର ଚିତ୍ର ଯେଉଁ ଅତି ନିମ୍ନର କାମ ଯେଉଁ ଯେମିତି ହେଇଛି ସେଭଳି ସେଇ ଚିତ୍ର ମୁଁ ସିଧାସଳଖ ଦେଖାଉଥିଲି। ବର୍ତ୍ତମାନ ଆମେ ଏଇ ଜାଗାରେ ପହଞ୍ଚି ଆମେ ଆପଣମାନଙ୍କୁ ଏଇ ଚିତ୍ର ଦେଖାଉଛୁ। କଳାହାଣ୍ଡି ଯେଉଁ ଗୁଣପୁର ଦୋରାପଡ଼ା ମଶାଣିରୁ Tulamani Nayak, Focus on Nation News.